ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ହତ୍ୟା ମାମଲାରେ ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ଆଜି ସେମାନଙ୍କ ମଧ୍ୟରେ ନଳିନୀ ଶ୍ରୀହରନ ନାମକ ଜଣେ ମହିଳା ଜେଲ୍ରୁ ମୁକୁଳିଛନ୍ତି। 31 ବର୍ଷ ଜେଲ୍ରେ ସଜା କାଟିବା ପରେ ଆଜି ଜେଲ୍ରୁ ମୁକୁଳିଛନ୍ତି। ଭେଲୋର ଜେଲ୍ରେ ରହୁଥିବା ନଳିନୀ ପାରୋଲରେ ଆସିଥିଲେ। ଆଜି ସେ ଭେଲୋର ଜେଲ୍କୁ ଯାଇଥିଲେ। ସେଠାରେ ସମସ୍ତ ବିଧି ନିୟମକୁ ପାଳନ କରିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ପାରୋଲରେ ସର୍ତ୍ତ ଅନୁସାରେ ସେ ଆଜି ପ୍ରଥମେ ସକାଳେ ସ୍ଥାନୀୟ ପୋଲିସ ଷ୍ଟେସନ ଯାଇଥିଲେ। ଗତ ମେ ମାସରେ ରାଜୀବ ଗାନ୍ଧୀଙ୍କର ସପ୍ତମ ଦୋଷୀ ପେରାରିଭାଲନଙ୍କୁ କୋର୍ଟ ନିଜର ଅତିରିକ୍ତ କ୍ଷମତା ପ୍ରୟୋଗ କରି ତାଙ୍କୁ ସଜାରୁ ମୁକ୍ତ କରିଥିଲେ। ସମାନ ନିୟମ ବାକି ଦୋଷୀଙ୍କ ଲାଗି ମଧ୍ୟ ଲାଗୁ କରାଯାଇଥିଲା। ସେହି ଅନୁଯାୟୀ ଗତକାଲି ସୁପ୍ରିମକୋର୍ଟ ନଳିନୀଙ୍କ ସମେତ ଅନ୍ୟ 6 ଜଣଙ୍କୁ ମୁକ୍ତ କରିଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ହତ୍ୟା ମାମଲାରେ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି 30 ବର୍ଷରୁ ଅଧିକ ସମୟ ଧରି ଜେଲରେ ସଜା କାଟୁଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ସମସ୍ତଙ୍କୁ ଜେଲରୁ ମୁକୁଳିବା ପାଇଁ ରାୟ ଆସିଥିଲା ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ଆଜି ସେମାନଙ୍କ ମଧ୍ୟରୁ ନଳିନୀ ଶ୍ରୀହରନ ଜେଲରୁ ମୁକୁଳିଛନ୍ତି। 31 ବର୍ଷ ଜେଲରେ ସେ ସଜା କାଟିଥିଲେ। ଭେଲୋର ଜେଲରେ ରହୁଥିବା ନଳିନୀ ପାରୋଲରେ ଆସିଥିଲେ। ଆଜି ସେ ଭେଲୋର ଜେଲକୁ ଯାଇଥିଲେ। ସେଠାରେ ସମସ୍ତ ନିୟମକୁ ପାଳନ କରିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ପାରୋଲର ସର୍ତ୍ତ ଅନୁସାରେ ଆଜି ପ୍ରଥମେ ସେ ସକାଳେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇଥିଲେ। ଗତ ମେ ମାସରେ ରାଜୀବ ଗାନ୍ଧୀଙ୍କର ସପ୍ତମ ଦୋଷୀ ପେରାରିଭାଲନଙ୍କୁ କୋର୍ଟ ନିଜର ଅତିରିକ୍ତ କ୍ଷମତା ପ୍ରୟୋଗ କରି ତାଙ୍କୁ ସଜାରୁ ମୁକ୍ତ କରିଥିଲେ। ଲଗାତାର ଭାବରେ ତାମିଲନାଡୁ ସରକାରଙ୍କ ତରଫରୁ ଇଏ ଦାବି କରାଯାଉଥିଲା, ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରାଯାଉ। ତେବେ ସୁପ୍ରିମକୋର୍ଟ ଇଏ ରାୟ ଶୁଣାଇଛନ୍ତି। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସଜା କାଟୁଥିବା ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀ ଏବଂ ଦୋଷୀମାନଙ୍କୁ ଜେଲରୁ ମୁକୁଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ସେମାନଙ୍କ ଭିତରୁ ଜଣେ ନଳିନୀ ଶ୍ରୀହରନ ମୁକୁଳିଛନ୍ତି। ଜେଲରୁ ମୁକୁଳିବା ପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। କିଛି ସମୟ ପରେ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି। ପାଖାପାଖି 3 ଦଶନ୍ଧି ଧରି ସଜା କାଟୁଥିଲେ। 31 ବର୍ଷ ସଜା କାଟିବା ପରେ ବର୍ତ୍ତମାନ ମୁକ୍ତ ହୋଇଛନ୍ତି ନଳିନୀ ଶ୍ରୀହରନ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ତ ମହାପାତ୍ର, ରାଜୀବ ଗାନ୍ଧୀଙ୍କର ହତ୍ୟାରେ ଦୋଷୀ ସାବ୍ୟସ୍ତ 6 ଜଣଙ୍କୁ ସୁପ୍ରିମକୋର୍ଟ ଯେତେବେଳେ ମୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଜି ସେମାନଙ୍କ ଭିତରୁ ଜଣେ ମୁକ୍ତ ହୋଇଛନ୍ତି। ଇଏ ପ୍ରସଙ୍ଗ ଉପରେ ଆପଣଙ୍କର ରାୟ କଣ? ଆପଣ କଣ ଭାବନ୍ତି?
ଆପଣ ଦେଖନ୍ତୁ, ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ସମସ୍ତଙ୍କୁ। ମୃତ୍ୟୁଦଣ୍ଡ ସଜା ବିରୁଦ୍ଧରେ ସେମାନେ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟରେ କନଫର୍ମ ହେଇଥିଲା। ତାପରେ ସୁପ୍ରିମକୋର୍ଟକୁ ମ୍ୟାଟରଟା ଯାଇଥିଲା। ସୁପ୍ରିମକୋର୍ଟରେ ମ୍ୟାଟରଟା ଯେତେବେଳେ ଯାଇଥିଲା, ସେତେବେଳେ ଆପଣଙ୍କର ମନେ ଥିବ, ଗୋଟେ ଚାଲିଲା ଯେ ଗାନ୍ଧୀ ଫ୍ୟାମିଲିରୁ ତାଙ୍କ ସୋନିଆ ଗାନ୍ଧୀ, ତାଙ୍କ ଝିଅ, ଏମାନେ ସବୁ ଯାଇ ତାଙ୍କୁ ଦେଖା କରିଥିଲେ ଏବଂ ସେ କହିଲେ, ଆମ ଭିତରେ କିଛି ଦୋଷ ନାହିଁ, ଏଟା ଯଦି କିଛି ପରିସମାପ୍ତି ଘଟିପାରେ ଆମେ ଖୁସି ହବୁ। ୟା ଦେହରେ ଗୋଟେ ସିଚୁଏସନ ହେଲା ଯେ ସେ ହାଇକୋର୍ଟ, ସୁପ୍ରିମକୋର୍ଟ ସେ ଦଣ୍ଡାଦେଶ ଯାହା ଥିଲା, ମୃତ୍ୟୁଦଣ୍ଡାଦେଶ ଥିଲା, ତାକୁ ସେ ଲାଇଫ ଇମ୍ପ୍ରିଜନମେଣ୍ଟ କରିଦେଲେ। ଲାଇଫ ଇମ୍ପ୍ରିଜନମେଣ୍ଟ କଲା ପରେ ତାଙ୍କର ଯେତେବେଳେ 32 ଇୟର୍ସ ଯୋଉ ସଜା ହେଇଯାଇଛି, ବର୍ତ୍ତମାନ ଅଲରେଡି ଭୋଗିଲେଣି, ତାର କିଛି ବର୍ଷ, 10-12 ବର୍ଷ ପୂର୍ବରୁ, ଇଏ ତ ଆମର ଯୋଉ ପ୍ରାବଧାନ ଅଛି, ଯଦି ଆଜୀବନ କାରାଦଣ୍ଡ ହେଇଥିବ ତାକୁ ଆଇନରେ ସମୀକ୍ଷା କରାଯାଇ ପାରିବ। ସେଇ ସମୀକ୍ଷା 20 ବର୍ଷ ପରେ ତାଙ୍କର ସମୀକ୍ଷା କରାଯାଇଥିଲା। ସେ ସମୀକ୍ଷା କରିକି ତାଙ୍କର ଆଚାର ବ୍ୟବହାର ଏବଂ ଚଳଚଳନ ଏବଂ ତାଙ୍କର ଭିତରେ ଯୋଉ ପରିବର୍ତ୍ତନ, ମାନବିକ ପରିବର୍ତ୍ତନ ଜେଲ ଭିତରେ ଥିଲା, ଏସବୁ ଅନୁଧ୍ୟାନ କରିକିରି ଡିଏମକେ ଗଭର୍ଣ୍ଣମେଣ୍ଟ ଟାଇମରେ ତାଙ୍କୁ ରେକମେଣ୍ଡେସନ କରାହେଇଥିଲା ଏମାନଙ୍କୁ ଛଡାଯାଉ। ସେଇ ଛଡାଯିବାଟା ସେଟା ଗଭର୍ଣ୍ଣର ପାଖକୁ ଆସିଥିଲା ଏବଂ ରାଜ୍ୟପାଳ ମହୋଦୟ ତାକୁ ମଧ୍ୟ ପଠେଇଥିଲେ ପ୍ରେସିଡେଣ୍ଟଙ୍କ ପାଖକୁ। ଏଇ ଫେରା ଫେରି ନେବା ଆଣିବା ୟାରି ଭିତରେ ଏଇ ଜିନିଷଟା ଫାଇନାଲି ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ କହିଥିଲେ ଯେ ଯେହେତୁ ରାଜ୍ୟପାଳଙ୍କର କ୍ଷମା ଅଧିକାର ଅଛି ଏବଂ ରାଷ୍ଟ୍ରପତିଙ୍କର କ୍ଷମାର ଅଧିକାର ଅଛି, ଏଟା ସେମାନେ ନିଷ୍ପତ୍ତି ନେଇପାରିବେ। ଏଇ ହିସାବରେ ସୁପ୍ରିମକୋର୍ଟ ମ୍ୟାଟରଟାକୁ ରିମାଣ୍ଡ କରିଦେଇଥିଲେ 2018ରେ ଯେ ରାଜ୍ୟପାଳ ୟା ଉପରେ ଗୋଟେ ନିଷ୍ପତ୍ତି ନେବେ। କାହିଁକି ନା ରେକମେଣ୍ଡେସନ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଥିଲା, ଅନ୍ୟମାନଙ୍କର ବି ଥିଲା। ଏବଂ ୟା ଫଳରେ କଣ ହେଲା, ଯେତେବେଳେ 2018ରୁ 2022 ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଗଲା ନାହିଁ ଏବଂ ମ୍ୟାଟରଟା ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ ଆଗରୁ, ସେଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲେ, ଯଦି କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ, ରେକମେଣ୍ଡେସନ ପରେ ନିଷ୍ପତ୍ତି ନେବା ପାଇଁ ଏଟା ଗଡୁଛି, ଇନାକ୍ସନ ରୋଲ ପରେ ଏଇ ପ୍ରଶ୍ନ ଉପରେ ସୁପ୍ରିମକୋର୍ଟ କହିଲେ, ଯେହେତୁ ନିଷ୍ପତ୍ତି ନିଆ ସରିଛି ଏବଂ ତାପରେ ଇଏ ମୋହର ମାରୁନାହାନ୍ତି କି ରାଜ୍ୟପାଳ ଗଭର୍ଣ୍ଣର ମାରୁନାହାନ୍ତି, ସେଇ ହିସାବରେ ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେଲେ ସେମାନଙ୍କୁ ରିହା କରାଯାଉ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ତାଙ୍କୁ ରିହା ହେଲା, ଏଥିରେ ଦୁଇଟି ଜିନିଷ ରାଜନୈତିକ ଜିନିଷଟା ଉଠୁଛି, ଯୋଉଟା ସେଟା ହେବାର କାହିଁକି ତାର ନୁହଁ। ବିଚାର ବିଭାଗକୁ ଯୋଉ ଦୋଷ ଦେଇଛନ୍ତି ଶ୍ରୀଯୁକ୍ତ ରମେଶ, ଏଇଟା ଠିକ ନୁହଁ। କାହିଁକି ଯଦି ଦେଖିବା ଆମେ ଆଇନ ସମ୍ମତ ଏବଂ ଅନ୍ୟାନ୍ୟ ବିଷୟକୁ ଆଲୋଚନା କଲେ ଯେ ଏଇ ଗାନ୍ଧୀ ପରିବାର, ରାଜୀବ ଗାନ୍ଧୀ ସ୍ତ୍ରୀ ସୋନିଆ ଗାନ୍ଧୀ ଏବଂ ଅନ୍ୟମାନେ ତାଙ୍କୁ କ୍ଷମା ଦେଲେ ବୋଲି କହିଦେଇଥିଲେ। ତେଣୁ ଏ ବିଚାର ପରେ, ଏ ବିବୃତ୍ତି ପରେ ରମେଶଙ୍କର ଏଇ ଯୋଉ ପ୍ରକାର ଯୁକ୍ତି କିମ୍ବା ଯୋଉ କହିଛନ୍ତି ସୁପ୍ରିମକୋର୍ଟ ଯାହା କଲେ ସେଟା ଠିକ ହେଲା ନାହିଁ, ଏଟା କହିବାଟା ଠିକ ହେଲା ନାହିଁ। କାରଣ ସର୍ବୋଚ୍ଚ ନ୍ୟାୟାଳୟ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି 32 ବର୍ଷ ପରେ ନ୍ୟାୟ ଦେଇଛନ୍ତି ଏବଂ ସେଥିରେ ଆଉ ଗୋଟେ ଜିନିଷ କହିଛନ୍ତି, ଯଦି ଏମାନଙ୍କ ବିରୁଦ୍ଧରେ କୌଣସି ଅନ୍ୟ କେସ୍ ନାହିଁ କିମ୍ବା କୌଣସି ମ୍ୟାଟର ପେଣ୍ଡିଂ ନାହିଁ, ତାହେଲେ ସେମାନଙ୍କୁ ଜେଲରୁ ରିହା କରାଯାଇ ପାରିବ। ସେଇ ପରିପ୍ରେକ୍ଷୀରେ ଆଜି ବୋଧେ ସେ ନଳିନୀକୁ ରିହା କରାଯାଇଛି। ଅନ୍ୟମାନଙ୍କ ବିରୁଦ୍ଧରେ
ଏ ପରେ ବା ସେମାନଙ୍କୁ ଜେଲ ମୁକାଳିବା ପରେ ଏଇ ଚାପ୍ଟର ଏଇଠି ଏଣ୍ଡ ହେବ ନା ଆଗକୁ ମଧ୍ୟ ବଢିପାରେ?
ନାଇଁ, ଏଠି ଚାପ୍ଟର ୟା ପରେ ଆଉ କିଛି ନାହିଁ, କାରଣ ସୁପ୍ରିମକୋର୍ଟର ଯୋଉ final authority, final judgement delivered. ଯଦି ଏଇ କଂଗ୍ରେସ ପାର୍ଟି ତରଫରୁ ରିଭ୍ୟୁ ଫିଭ୍ୟୁ କିଛି ଫାଇଲ କରିବା ପାଇଁ କହିବେ, ମୁଁ ଭାବୁନାହିଁ ସେ ରିଭ୍ୟୁ ସଷ୍ଟେନ କରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ। କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସ ମଧ୍ୟ ଏହାକୁ ପ୍ରଥମରୁ ବିରୋଧ କରିଛି। ସୁପ୍ରିମକୋର୍ଟଙ୍କ ରାୟକୁ ଇଏ ଏକ ପ୍ରକାର ବିରୋଧ ବୋଲି କୁହାଯିବ, କାରଣ ସୁପ୍ରିମକୋର୍ଟ ଯେତେବେଳେ ରାଜୀବ ଗାନ୍ଧୀ ଆସାସିନେସନ କେସ୍ରେ ଯେଉଁ 6 ଜଣ ଦୋଷୀ ସାବ୍ୟସ୍ତ ରହିଥିଲେ ତାଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ମତ କଣ ଏବଂ ଆପଣ କଣ ପ୍ରତିକ୍ରିୟା ରଖିବେ ଏବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉମାନେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା କେସ୍ରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ, ସେମାନଙ୍କୁ ରାଜ୍ୟ ସରକାର ତାଙ୍କର ଗୋଟେ ସୁପାରିଶ କଲେ ଯେ ସେମାନଙ୍କର ଭଲ ବ୍ୟବହାର ପାଇଁ ତାଙ୍କୁ ଛାଡି ଦିଆଯାଉ, ବାକି ତାଙ୍କର ବାକି ଜୀବନର ସଜା ମାଫ କରିଦିଆଯାଉ ଏବଂ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ତାକୁ ମାନିଲେ। କଥା ହଉଛି, ସୁପ୍ରିମକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶନାମା ଆସିଲା, ଏଇଟା ଭବିଷ୍ୟତରେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିବ। ମୁଁ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, କାରଣ ଆମେ ୟା ପୂର୍ବରୁ ବି ଦେଖିଛେ ଗୁଜୁରାଟର ବିଲକିସ୍ ବାନୁ କେସ୍ରେ ସେଠି ଗୁଜୁରାଟର ଯୋଉ ସରକାର ଅଛନ୍ତି, ରାଜ୍ୟ ସରକାର, ସିଏ ସେଟାକୁ ସୁପାରିଶ କଲେ, କେନ୍ଦ୍ର ସରକାରଙ୍କ ମୋହର ବାଜିଲା ଏବଂ ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ ଭଲ ବ୍ୟବହାର ପାଇଁ ଛାଡିଦେଲେ। ଯଦି ଭଲ ବ୍ୟବହାର ଗୋଟେ କ୍ରାଇଟେରିଆ ହୁଏ, ଯୋଉମାନେ ଆମ ଭାରତୀୟ ଜେଲରେ ଅନେକ ଆପଣଙ୍କର କଏଦୀ ସଜା କାଟୁଛନ୍ତି ଏବଂ ହିନିୟସ୍ ଅଫେନ୍ସ ପାଇଁ ସଜା କାଟୁଛନ୍ତି, ଯଦି ଭଲ କ୍ରାଇଟେରିଆ ଗୋଟେ ମାପକାଠି ହବ, ଗୋଟେ ମାପଦଣ୍ଡ ହବ, ତାହେଲେ ୟା ପରେ ଏଭଳି ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଏଭଳି ଅନେକ କେସ୍ ଆସିବ।
କିନ୍ତୁ ତ ଶତପଥୀ, ନ୍ୟାୟିକ ବ୍ୟବସ୍ଥାରେ ଯାହା ରହିଛି, ରାଜୀବ ଗାନ୍ଧୀଙ୍କ ପରିବାର ତରଫରୁ ତାଙ୍କର ପ୍ରତିକ୍ରିୟା ବା ତାଙ୍କର ରାୟ ମଧ୍ୟ ଏ ବାବଦରେ ନିଆଯାଇଥିଲା, ସେମାନେ ମଧ୍ୟ କୌଣସି ଆପତ୍ତି ରଖିନଥିଲେ, ତାପରେ ଯାଇ ତ ଇଏ ରାୟ ଆସିଥିଲା ସୁପ୍ରିମକୋର୍ଟଙ୍କ ତରଫରୁ।
ଶୁଣନ୍ତୁ, ରାଜୀବ, ମୁଁ ତ ସେ କଥା କହିବା ପାଇଁ ଆସୁଥିଲି, ଆପଣ କହିଲେ। କଥା ହଉଛି, ରାଜୀବ ଗାନ୍ଧୀଙ୍କର ହତ୍ୟା ପରେ ଯେତେବେଳେ ତାଙ୍କର ମୁଖ୍ୟ ଯିଏ ଅଭିଯୁକ୍ତ ଥିଲେ, ଅନେକ ଲୋକଙ୍କୁ ତ ଆପଣ ଜାଣିଥିବେ, ସେଠି ଫାଶୀ ଦଣ୍ଡାଦେଶ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଜୀବନ କାରାବାସ ପାଇଁ ତାକୁ ଇଏ କରାହେଇଥିଲା। ଯିଏ ସେଠି ମୁଖ୍ୟ ଅଭିଯୁକ୍ତା ଥିଲେ ସେ ଗର୍ଭବତୀ ଥିଲେ। ତ ସେତେବେଳେ ରାଜୀବ ଗାନ୍ଧୀଙ୍କର ଧର୍ମପତ୍ନୀ ହିସାବରେ ସୋନିଆ ଗାନ୍ଧୀ ତାଙ୍କୁ କହିଥିଲେ ଯେ ଯିଏ ନିଜେ ଦୋଷ କରିଛି ସିଏ ଦଣ୍ଡ ପାଇବା ପାଇଁ ହକଦାର, ସିଏ ଦଣ୍ଡ ପାଇବା ଯୋଗ୍ୟ, କିନ୍ତୁ ତାର ଗର୍ଭସ୍ଥ ଶିଶୁ ଯିଏ ନିଷ୍ପାପ, ଯିଏ ଜାଣିନାହିଁ, ସେ କାହିଁକି ସେ ଦଣ୍ଡ ଭୋଗିବ? ଏବଂ ରାଜୀବ ଗାନ୍ଧୀଙ୍କର ଯିଏ ଉତ୍ତରାଧିକାରୀ ଆଜିର ଦିନରେ ଯିଏ ଅଛନ୍ତି, ସେ ମ୍ୟାଡାମ ସୋନିଆ ଗାନ୍ଧୀ ହୁଅନ୍ତୁ, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସମସ୍ତେ ତାଙ୍କ ପରିବାର ତରଫରୁ ବଡ ହୃଦୟ ଦେଖେଇଛନ୍ତି ଏବଂ ତାଙ୍କର ହତ୍ୟାକାରୀ ମାନଙ୍କୁ କ୍ଷମା କରିଛନ୍ତି। ଏକଥା ସତ, କିନ୍ତୁ କ୍ରାଇମ ଯେତେବେଳେ ହଉଛି ଏବଂ ଏଇଟା ଗୋଟେ ରାଜୀବ ଗାନ୍ଧୀ କେହି ଜଣେ ଏମିତି ସେମିତି ଲୋକ ନଥିଲେ ବା ଜଣେ ସାଧାରଣ ଲୋକ ନଥିଲେ, ଜଣେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଯେତେବେଳେ ହତ୍ୟା କରାହେଇଛି ଏବଂ ନରହତ୍ୟାରେ ଯେଉଁମାନେ ଅଭିଯୁକ୍ତ ଏବଂ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ତାଙ୍କୁ ଯଦି ଗୋଟେ ଧରନ୍ତୁ ସୁପାରିଶ ଗଲା ଯେ ତାଙ୍କର ଭଲ ବ୍ୟବହାର ପାଇଁ ତାଙ୍କୁ ଛାଡି ଦିଆଯିବ, ତାହେଲେ ଏଇଟା ଗୋଟେ ଖରାପ ପରମ୍ପରା ସୁପ୍ରିମକୋର୍ଟଙ୍କ ପାଇଁ ବି ସୃଷ୍ଟି କରିବ ଏବଂ ଆହ୍ୱାନ ବି ସୃଷ୍ଟି କରିବ। It's a challenge for the honourable Supreme Court କି ଫ୍ୟୁଚରରେ ଏଭଳି ଅନେକ କେସ୍ ତାଙ୍କ ସାମ୍ନାକୁ ଆସିବ ଯୋଉମାନେ ଛୋଟ ମୋଟ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। କଂଗ୍ରେସ ନେତା, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।